ଜାତି ଜନଗଣନାରେ ମୁସଲିମଙ୍କୁ ମଧ୍ୟ ପଚରାଯିବ ଜାତି। 3 ମାସ ଭିତରେ କାମ ଆରମ୍ଭ କରିବେ ସରକାର। ଭାରତରେ ଜାତିଗତ ଜନଗଣନା ହେବା ନେଇ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କର ଏହି ଘୋଷଣା ପରେ ଏବେ ସବୁଠି ଚର୍ଚ୍ଚା, କେମିତି ହେବ ଏହି ଜାତି ଜନଗଣନା? ଜାତି ସହିତ ଲୋକଙ୍କ ଧର୍ମ ବିଷୟରେ ମଧ୍ୟ ପଚରାଯିବ କି? ମିଳିଥିବା ସୂଚନା ଅନୁସାରେ ମୁସଲିମ ସମ୍ପ୍ରଦାୟରେ ଅନେକ ଜାତି ରହିଛି, ଆଉ ଏଥର ଜନଗଣନା ସମୟରେ ଏହି ଜାତିକୁ ନେଇ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରାଯିବ। ଏହାସହ ଜାତି ଜନଗଣନା ସମୟରେ ମୁସଲିମ ସଂରକ୍ଷଣକୁ ନେଇ କୌଣସି ବି ପ୍ରସ୍ତାବକୁ ସରକାର ଗ୍ରହଣ କରିବେନି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ପୂର୍ବରୁ ମଧ୍ୟ କହିସାରିଛନ୍ତି। ତାଙ୍କ କହିବା ମୁତାବକ ସମ୍ବିଧାନରେ ଧର୍ମ ଆଧାରରେ କୌଣସି ସଂରକ୍ଷଣ ନେଇ କିଛି ବି ବ୍ୟବସ୍ଥା ନାହିଁ। ତେବେ ଯେପର୍ଯ୍ୟନ୍ତ ବିଜେପିର ଜଣେ ବି ସାଂସଦ ସଂସଦରେ ଅଛନ୍ତି, ସେପର୍ଯ୍ୟନ୍ତ ଧର୍ମ ଆଧାରରେ କୌଣସି ବି ସଂରକ୍ଷଣ ହେବ ନାହିଁ। ଅନ୍ୟପଟେ ଜନଗଣନା ନେଇ ଆଗାମୀ 2ରୁ 3 ମାସ ଭିତରେ କାମ ଆରମ୍ଭ ହୋଇଯିବ। ଏଥିପାଇଁ ଅଫିସରମାନଙ୍କ ଡେପୁଟେସନ ପ୍ରକ୍ରିୟା ମଧ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବେ। ତେବେ ଏଥର ଡିଜିଟାଲ ମାଧ୍ୟମରେ ଜନଗଣନା ହେବ, ଯେଉଁଥିରେ ଆଧାର ସହିତ ବାୟୋମେଟ୍ରିକ୍ ଓ ଏଆଇର ବ୍ୟବହାର ମଧ୍ୟ ହେବ। ସେପଟେ ସୂତ୍ରରୁ ମିଳିଥିବା ସୂଚନା ମୁତାବକ 2029 ଲୋକସଭା ନିର୍ବାଚନରେ ମହିଳା ସଂରକ୍ଷଣ ହୋଇପାରେ। ଲୋକସଭା ନିର୍ବାଚନରେ ମହିଳାଙ୍କ ସଂରକ୍ଷଣକୁ ବାଧ୍ୟତାମୂଳକ କରାଯାଇପାରେ। ସରକାର ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ସହିତ ଜାତିଗତ ଜନଗଣନା ନେଇ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମୋଦି ସରକାର ଏନେଇ ପ୍ରତିଟି ରାଜନୈତିକ ଦଳ ସହ କଥା ହୋଇପାରନ୍ତି। ଖାସ୍ ଜାତି ଜନଗଣନାକୁ ବିରୋଧ କରୁଥିବା ରାଜନୈତିକ ଦଳ ସହିତ ଆଲୋଚନା କରିପାରନ୍ତି ମୋଦି ସରକାର। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।